ନିରାଶ୍ରୟ ଝିଅଙ୍କୁ ବିବାହ ଦେଇ ଉଦାହରଣ ସୃଷ୍ଟି କରିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଲ୍ଲୀଶ୍ରୀ ସମିତି କନ୍ୟାଶ୍ରମ। ଏଠାରେ ବଢ଼ି ଆସିଥିବା ଦୁଇ କନ୍ୟାଙ୍କ ବିବାହ ହୋଇଛି। କନ୍ୟାଶ୍ରମ ପରିଚାଳନା କମିଟି ବିବାହର ଆୟୋଜନ କରିଥିବା ବେଳେ ଦୁଇ କନ୍ୟାଙ୍କୁ ସହାୟତା କରିଛନ୍ତି କେନ୍ଦ୍ରାପଡ଼ାର ଦୁଇ ବାସିନ୍ଦା।
କନ୍ୟାଶ୍ରମ ଅନାଥଙ୍କୁ ବିବାହ କରି ଆପଣେଇଲେ ଦୁଇ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆରେ ଥିବା କମଳାବେନ୍ ଏମ୍ କନ୍ୟାଶ୍ରମର ବର୍ଷା ଓ ଭାରତୀଙ୍କ ବିବାହ ନେମାଳ ଅଞ୍ଚଳର ବିଜୟ ଓ ଗରଦପୁର ବଙ୍ଗାରୀ ଗାଁର ଆଲୋକଙ୍କ ସହ ହୋଇଛି। ଏକା ସାଙ୍ଗରେ ଦୁଇ ବର ରୋଷଣୀ କରି କନ୍ୟାଶ୍ରମରେ ପହଞ୍ଚିଥିଲେ। ବୈଦିକ ରୀତିରେ ହୋଇଥିଲା ବିବାହ। ଆଉ କେନ୍ଦ୍ରାପଡ଼ାର ଶଶିକାନ୍ତ ସ୍ୱାଇଁ ଓ ଗୁରୁପ୍ରସାଦ ମହାନ୍ତି ସାମର୍ଥ୍ୟ ଅନୁସାରେ ବିବାହରେ ଦୁଇ କନ୍ୟାଙ୍କୁ ଅଳଙ୍କାର ପ୍ରଦାନ କରିଥିଲେ। ବିବାହର ଆୟୋଜନ କରିଥିଲେ ଆଶ୍ରମ ସୁପରିଟେଣ୍ଡେଣ୍ଟ।
ଖୁସି ଲାଗିଲା। ସେ ମୋତେ ନିଜ ବଡ଼ ମାନେ ପିଲାଦିନରୁ ମୁଁ ଏଠି ଥିଲି, ଆଉ ସେ ଆଜି ମୋର ବାହାଘର ହେଇଗଲା ତ ସମସ୍ତେ ଆଜି ଖୁସି, ସେଥିପାଇଁ ମୁଁ ବି ଖୁସି। ଆଉ ମୁଁ ମୋ ସାଙ୍ଗମାନଙ୍କୁ ଛାଡ଼ିକି ଯାଉଛି ବୋଲି ମୋର ଟିକେ ମନ ଦୁଃଖ ହେଉଛି, କିନ୍ତୁ ତଥାପି ମୁଁ ଆସିବି ଏଠିକି, କାହିଁକିନା ଏଇଟା ମୋ ବାପା ଘର ପରି ନା, ସେଠି ମୁଁ ସେଥିପାଇଁ ଆସିବି କିଛି ବୁଲିବା ପାଇଁ ମୋ ସାଙ୍ଗମାନଙ୍କୁ।
ଖୁସି ଲାଗିଲା ଆଉ ଖୁସି ଲାଗିଲା ଆଉ।
ଏ ଯୋଉ ଝିଅଟିକୁ ଗ୍ରହଣ କଲେ, କ'ଣ ପରିବାର କେମିତି ଗ୍ରହଣ କରୁଛନ୍ତି?
ହଁ, ଭଲ ଲାଗୁଛି ଆଉ ଭଲ ଲାଗୁଛି ଆଉ।
ଆମ ସମାଜ ଏସବୁ ଅନ୍ଧବିଶ୍ୱାସ ଭିତରେ ପଶି ଯେଉଁ ଯେକୌଣସି ଜିନିଷ ଜାତି ଗୋତ୍ର ଜାତିବାଦ ହିଂସା ଏସବୁ କରିବା ଅପେକ୍ଷା ସମସ୍ତେ ଗୋଟେ ଭଲ ଚିନ୍ତାଧାରା ନିଅନ୍ତୁ, ଆଗେଇ ଆସନ୍ତୁ। ଏମିତି ଅନାଥ ଆଶ୍ରମରେ ଅନାଥ କେହି ଝିଅ ନ ରୁହନ୍ତୁ।
ପରିବାର ଲୋକ ମଧ୍ୟ ସିଲେକ୍ଟ କରିଛନ୍ତି। ଆମର ବୈଦିକ ରୀତିରେ ବାହାଘର ହେଉଛି।
କେତେ ବର୍ଷ ହେଲାଣି ଆଶ୍ରମକୁ, କେତେଟି ପିଲା ବାହାଘର କରିସାରିଲାଣି?
ପ୍ରାୟ ଆମର 18-19 ପିଲା ବାହାଘର ହେଲେଣି। ଯେଉଁମାନେ କେହି ନାହାନ୍ତି ସେମାନଙ୍କର ବାହାଘର କରାହେଉଛି। 18-19 ପିଲା ବାହାଘର ହେଲେଣି।
ଏ ବିବାହକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଏଭଳି ପ୍ରୟାସକୁ ପ୍ରୋତ୍ସାହନ ପାଇଁ ସରକାରୀ ଅର୍ଥରାଶି 50,000 ଲେଖାଏଁ ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ।
ଶୁଣନ୍ତୁ, କଥା ନାହାନ୍ତି, ଯାହାର କେହି ନାହାନ୍ତି ଭଗବାନ ଅଛନ୍ତି। ଭଗବାନ ମାନେ ସମସ୍ତେ ସହଯୋଗ କରିକି ବି ସମସ୍ତ ଯୋଗାଯୋଗ ମାଧ୍ୟମରେ ଦୁଇଟା ପିଲାର ମାନେ ଆମର ଯେଉଁ ବାଭାଇ ସେ ଯୋଗାଯୋଗ କରିକି ବି କୌଣସି ମାଧ୍ୟମରେ ହେଇଛି, ଯାଉ ବାହାଘରଟା ଠିକ୍ ହେଇଯାଇଛି। ଆଜି ବି ସେମାନଙ୍କର ବାହାଘର ବି ହେଉଛି, ସେଠି ବି ବହୁତ ଖୁସି ବି ସେମାନେ ଅଛନ୍ତି। ଏଠି ଆଶ୍ରମରେ ବି ସବୁ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ।
ବିବାହ ବନ୍ଧନ ପୁଅମାନଙ୍କ ତରଫରୁ ସମାଜରେ ସଂସ୍କାର ଚାହୁଁଥିବା କିଛି ପରିବାର, ଏ ପିଲାଙ୍କୁ ଲାଇକିଂ କରୁଥିବା କିଛି ପରିବାର ବା ପିଲା ସେମାନଙ୍କ ପରିବାର ସହ ଆସି ପ୍ରସ୍ତାବ ଦେଇଥିଲେ, ଯାହା ଜିଲ୍ଲା ଶିଶୁ ମଙ୍ଗଳ କମିଟି ଦ୍ୱାରା ପରୀକ୍ଷା ନିରୀକ୍ଷା ପରେ ସମ୍ମତି ପ୍ରଦାନ କରାଯାଇଥିଲା ଏବଂ ବାହାଘର ସ୍ଥିର ହୋଇଥିଲା।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।